ମୁନିସ୍ୱାମୀ ବୀରପନ ଗୋବେଡର। କର୍ଣ୍ଣାଟକର କୋଲେଗାର ତାଲୁକାର ଗୋପୀନାଥମ ଗାଁରେ ମୋର ଜନ୍ମ। ମୁଁ ଯୋଉଦିନ ଜନ୍ମ ହେଲି, ଆମ ଗାଁର ଦେବାଳୟ ସ୍ଥାନର ଠାକୁର ଠାକୁରାଣୀଙ୍କୁ 7 ଦିନ ଜ୍ୱର ହେଇଗଲା। ଜଙ୍ଗଲ ପାଖ ଗାଁରେ ମୋର ଜନ୍ମ, ତେଣୁ ଜଙ୍ଗଲ ମୋର, ଜଙ୍ଗଲର ହାତୀ ମୋର, ଚନ୍ଦନ ଗଛ ମୋର, ହାତୀ ଦାନ୍ତ ମୋର। ତମେ ସାଲେ ପୋଲିସ ବାଲେ ମୋ ଏରିଆରୁ ମତେ ଆଉଟ କରିବାକୁ ବସିଛ, ହାରାମଜାଦେ। ଏ ଥିଲା ଦସ୍ୟୁ ବୀରପନର। ବର୍ତ୍ତମାନ ନାଟକ ଆମର ଗୋଟେ ଚାଲିଛି, ମାଇଚିଆ ଗୋଖେଇ ସାହୁ। ତାର ଗୋଟେ ସଂଳାପ କହିବି। ସେ ଚାହୁଁଥିଲା ମୋ ମାଇଚିଆ ବୋଲି କେହି ନ ଜାଣନ୍ତୁ। ସେ ସବୁ ଢଗ ମାଧ୍ୟମରେ ସଂଳାପ ସବୁ କହେ। ଢଗ, ଆଗରୁ ଯୋଉ ଢଗ ଢମାଳି ଥିଲା, ତାକୁ ନାଟ୍ୟକାର ପ୍ରୟାସ କରିଛନ୍ତି ସେ ଢଗ ଢମାଳିକୁ ବଞ୍ଚିବା ପାଇଁ। ତାର ସଂଳାପ ହେଉଥିଲା, ଆଲୋ କୋଟି କୋଟି ଟଙ୍କା ଖଣି ଦୁର୍ନୀତି, ଟଙ୍କାଏ ଚାଉଳ ଗରିବ ପ୍ରୀତି, ତଥାପି ନବୀନା ବୋଲାଏ ସତୀ, ଆମ ଓଡ଼ିଶାର ଏ ରାଜନୀତି। ନବୀନାର ନାହିଁ ପୁଅ ଭାରିଜା, ସିଏ ପରା ଆମ ଓଡ଼ିଶା ରାଜା। ପାରୁନ ଜାଣି ସେ ଓଡ଼ିଶା ରାଜାକୁ ମୁଁ ଓଡ଼ିଶା ରାଣୀ ଲୋ ହେଇ ଲୋ। ଏମିତି ଥିଲା। ସେ ଥିଲା ଏମିତି ଗୋଟେ ପରିସ୍ଥିତି। ସେ ବାହା ହେଇଥିଲା, ତା ସ୍ତ୍ରୀ କି ରାତିରେ ଚଉଠି ଦିନ ରାତିରେ ତାର ସବୁ କଥା ସେ କହିଲା। କହିଲା, ଦେଖ, ଭଗବାନ ମତେ ସିନା ପୁରୁଷ ରୂପ ଦେଇ ଜନ୍ମ ଦେଇଛି, ହେଲେ ମୋ ପାଖରେ ପୁରୁଷ ପଣିଆ ନାହିଁ, ପିଲାପିଲିର ବାପ ହେବାର ଯୋଗ୍ୟତା ନାହିଁ। ଏକଥା ଶୁଣି ସେ କାନ୍ଦିଲା। କାନ୍ଦିଲା, କହିଲା, ତୁ ତୋ ବାପ ଘରକୁ ପଳା। ସେ ଯୋଉ ସେକେଣ୍ଡ ମ୍ୟାରେଜ କରିଥିଲା, ସାରିବା ନା। ହଉ ହଉ, ଜୟ ଜଗନ୍ନାଥ। ପୁଣି ଆଉ ନେକ୍ସଟ ପୁଣି ଆମକୁ ଆଉ ଡାକିବେ। ହଉ, ରହିଲି ଆଜ୍ଞା, ପୁଣି ଆସିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।